ଶୁଣ, କାମ ହେଇଯାଇଛି, ତମେ ଏବେ ଜଲ୍ଦି ପଳେଇ ଆସ।
ମୁସ୍କାନ, ଜଲ୍ଦି ବ୍ଲେଜରଟା ଆଣ, ଅଫିସ ଟାଇମ୍ ହେଇଗଲାଣି ପରା।
ହଁ, ନଉଛି। ନିଅ। ଶୁଣ, ତମକୁ କିଛି କହିବାର ଅଛି।
ହଁ, କୁହ।
ତମେ ତ ଜାଣିଛ ଏ ଘରେ ମତେ କେତେ ପ୍ରୋବ୍ଲେମ ହଉଛି। ମୁଁ ଏଠି ଆଉ ରହିପାରିବିନି।
ରହିପାରିବନି? କ'ଣ ପାଇଁ?
ଝିଅ ବଢିଲାଣି, ତା ପଢା ଖର୍ଚ୍ଚ ଅଛି, ତାର ଫ୍ୟୁଚର ଅଛି, ଆମର ବି ଫ୍ୟୁଚର ଅଛି। ତା ଉପରେ ପୁଣି ତମ ବାପା ମାଙ୍କର ଖର୍ଚ୍ଚ ବି ପଡୁଛି। ମୁଁ ଆଉ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି। ତମେ ଏ ଘର ଛାଡ଼ିକି ଚାଲ ମୋ ସହିତ, ଆମେ ଅଲଗା ରହିବା।
ତୁମେ ଏ କ'ଣ କହୁଛ?
ତାହେଲେ ଠିକ ଅଛି, ତମେ ରୁହ ତମ ବାପା ମାଙ୍କ ସହିତ, ମୁଁ ଯାଉଛି ଆମ ଘରକୁ।
ହେଲେ ମୁଁ ତୁମକୁ ଛାଡ଼ି କେମିତି ରହିବି? ତୁମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ।
ଠିକ ଅଛି, ତାହେଲେ ପ୍ରୁଭ୍ କରି ଦେଖାଅ।
ମାନେ?
ଯଦି ତମେ ମତେ ଭଲ ପାଉଛ, ତାହେଲେ ବାପା ମାଙ୍କୁ ଛାଡ଼ିକି ମୋ ସହ ଏକା ରହିବା ପାଇଁ ଚାଲ।
ମୋତେ ମୋ ଭଲ ପାଇବା ପ୍ରୁଭ୍ କରିବା ପାଇଁ କ'ଣ ମୋ ବାପା ମାଙ୍କୁ ଛାଡ଼ିବା ପାଇଁ ପଡ଼ିବ?
ହଁ, ନହେଲେ ନାହିଁ, ତମେ ରୁହ, ମୁଁ ଯାଉଛି।
ଆଚ୍ଛା ରୁହ, କିଛି ଗୋଟେ ବ୍ୟବସ୍ଥା କରିବା। ହଉ ଠିକ୍ ଅଛି, ଆମେ କାଲି ସକାଳୁ ଘର ଛାଡ଼ି ପଳାଇବା।
ନାଇଁ, ସକାଳେ ନୁହଁ, ମତେ ଆଜି ଯିବାର ଅଛି। ମୁଁ ଆଉ ଗୋଟେ ସେକେଣ୍ଡ ବି ଏ ଘରେ ରହିପାରିବିନି।
ହଉ ଯାଅ, ବ୍ୟାଗ୍ ପ୍ୟାକ୍ କର, ମୁଁ ଦେଖୁଛି।
ଠିକ ଅଛି।
ରହିଯା ବାପା, ରହିଯା, ମୋ କଥା ଶୁଣ। ବୁଢା ବୟସରେ ଆମ ଦି ଜଣଙ୍କୁ ଛାଡିକି ଯା ନା ରେ ବାପା।
ଯା ନା ରେ ବାପା, ଛାଡିକି ଆମକୁ। ଆମେ କଣ କରିବା ବୁଢା ବୟସରେ?
ଓହୋ, ଛାଡ଼ିଲ ତମେ, ଛାଡ଼ ଛାଡ଼, ଛାଡ଼ିଲ ଆମକୁ, ଛାଡ଼।
ମା, ହଉ ରେ, ଛାଡିକି ଯା ନା ରେ ଆମକୁ।
ନାଇଁ, ତମେ ଛାଡ଼ ଆମକୁ।
ନାଇଁ ବାପା, ବାପା, ମୋ କଥା ଶୁଣ ବାପା, ବାପା।
ରହିଯା ରେ ବାପା, ରହିଯା।
କୁହ ତୁମେ।
ଓହୋ, ଏ ଘରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି। ନହେଲେ ସେ ବୁଢା ବୁଢୀଙ୍କ ପାଖରେ ଆଉ ଗୋଟେ ବି ଦିନ ରହିଥିଲେ ନା, ମୁଁ ପୁରା ପାଗଳ ହେଇଯାଇଥାନ୍ତି।
ମୁସ୍କାନ,
ଆରେ, ଆସିଗଲ ତମେ?
ଆଜି ତୁମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? କି ଗୁଡ୍ ନ୍ୟୁଜ୍?
ତୁମେ କହୁଥିଲ ନା ମୋର ଏତେ କମ୍ ସାଲାରୀ, ଆମ ଘର ଚଳିବା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଜି ମୋତେ ପ୍ରମୋସନ୍ ମିଳିଯାଇଛି।
ସତ?
ହୁଁ, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
କି ପ୍ରୋବ୍ଲେମ?
ମୋତେ ନା ଲଣ୍ଡନ ଯିବା ପାଇଁ ପଡ଼ିବ।
ୱାଓ, ଲଣ୍ଡନ! ମୁଁ ଆଜି ବହୁତ ଖୁସି।
ହେଲେ ମୁଁ ଗଲା ପରେ ତୁମେ ଦୁଇ ଜଣ ଏକା ହେଇଯିବ।
ଆରେ, ତମେ ସେ କଥା ଟେନସନ ନିଅନି, ମୁଁ ଏକା ସବୁ ମ୍ୟାନେଜ କରିନେବି।
ନାଇଁ, ମୁଁ ଯିବା ପୂର୍ବରୁ ମୁଁ ତୁମ ଦୁଇ ଜଣଙ୍କୁ ତୁମ ବାପାଙ୍କ ଘରେ ଛାଡ଼ି ଦେଇ ଆସିବି।
ଆରେ, ମୁଁ କହିଲି ନା ମୁଁ ସବୁ ମ୍ୟାନେଜ କରିନେବି, ତମେ କାହିଁ ଟେନସନ ନଉଛ? ମୋ ଉପରେ ଭରସା ରଖ, କିଛି ବି ପ୍ରୋବ୍ଲେମ ହବନି।
ମୋର ତୁମ ଉପରେ ମୋ ନିଜଠାରୁ ଅଧିକା ଭରସା ଅଛି। ହେଲେ ଆଜିକାଲିକା ଦୁନିଆ ଏମିତି ଯେ ତମ ମା ଝିଅଙ୍କୁ ଏକା ଛାଡ଼ିବା ମୋତେ କାହିଁ ଠିକ୍ ଲାଗୁନି। ଫିର୍ ବି ତୁମେ କହୁଛ ଯେତେବେଳେ, ମୁଁ ତୁମ ଉପରେ ବିଶ୍ୱାସ କରୁଛି, ମୁଁ ତୁମ କଥା ରାଜି। ପ୍ଲିଜ୍ ମୋ ବିଶ୍ୱାସ କେବେ ଭାଙ୍ଗିବନି। ହଉ ଶୁଣ, 2 ଦିନ ମୋର ଫ୍ଲାଇଟ୍ ଅଛି, ଚାଲ ପ୍ୟାକିଂରେ ଲାଗି ପଡ଼ିବା, ବହୁତ କାମ ବାକି ଅଛି।
ଚାଲ।
ଚାଲ। ଓକେ, ଆସୁଛି ମୁଁ।
ପହଞ୍ଚିକି କଲ୍ କରିବ।
ହୁଁ, ବାଏ ବାଏ ବାଏ।
ଆରେ, ତମେ ଟେନସନ ନିଅନି, ସିଏ ଏବେ ଲଣ୍ଡନରେ ରହୁଛି, ଆମର ଏବେ ଆଉ କିଛି ବି ପ୍ରୋବ୍ଲେମ ହବନି।
ଆଚ୍ଛା ଚାଲ, ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା।
ଠିକ ଅଛି, ତମେ କିଛି ଟାଇମ ଛାଡି ଆମ ଘର ପାଖକୁ ଆସ, ମୁଁ ରେଡି ହେଇଯାଇ ପହଞ୍ଚୁଛି।
କଣ ୟାର, କେତେ ଲେଟ୍ କରୁଛ?
ଆରେ, ସେ ଝିଅ ପାଇଁ ଟିକେ ଲେଟ୍ ହେଇଗଲା। ହେଲେ ତମେ ଟେନସନ ନିଅନି, ଏବେ ତ ଘର ଫାଙ୍କା, ସିଏ ତ ଏବେ ଲଣ୍ଡନରେ ରହୁଛି। ଆମେ ଏବେ ଆଉ ବାହାରେ ଲୁଚିକି ଦେଖା କରିବାନି, ଆମେ ଘରେ ଆରାମସେ ଦେଖା କରିପାରିବା ତ।
ସତ?
ହଁ, ତମେ ଏବେ ଆମ ଘରକୁ ଆରାମସେ ଆସିପାରିବ।
ବହୁତ ବଢିଆ ତ ହେଲା। ହଉ ଚାଲ, ଲେଟ୍ କର, ବସ ଗାଡ଼ିର। ହୁଁ, ବସିଲ।
ଯିବା।
ହୁଁ, ହଉ ହଉ, ଠିକ ଅଛି। ହଁ, ତମେ ସନ୍ଧ୍ୟାବେଳକୁ ଆସ।
ମାମା, ମାମା, ମତେ ଭୋକ ଲାଗିଲାଣି। ମାମା, ମାମା, ମତେ ଭୋକ ଲାଗିଲାଣି, ଖାଇବା ପାଇଁ।
ହେ ରହ, ସବୁବେଳେ ଖାଲି ଖାଇବି ଖାଇବି, ଯା ସାଡେ। ହଁ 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 ହଉ, ହଁ ହଁ। ଯା, ତମେ ଭାରି ବଦମାସ।
ମାମା, ମାମା, ମତେ ଫୋନ ଦଉନୁ, ମୁଁ ପାପା ସାଙ୍ଗରେ କଥା ହେବି।
ଯା, ତୁ ଛୋଟ ପିଲା କଣ ଫୋନରେ କଥା ହବୁ? ଯା, ଚୁପଚାପ ପାଠ ପଢିବୁ। ସବୁବେଳେ ଫୋନ ଫୋନ। ନାଇଁ ନାଇଁ, ତମେ କୁହ।
ହ୍ୟାଲୋ ବାପା, ତମକୁ ମୁଁ ବହୁତ ମିସ୍ କରୁଛି। ତମେ କୋଉଠି ଅଛ? ମୋ ମମି ପାଖରେ ମତେ ରହିଯିବାକୁ ଭଲ ଲାଗୁନି। ମୁଁ ଜଲ୍ଦି ପଳେଇ ଆସ।
ଓକେ ବେଟା, ମୁଁ ବହୁତ ଜଲ୍ଦି ଆସୁଛି। ତୁମ ପାଇଁ ଆଉ ତୋ ମାମାଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ ଅଛି।
ଓକେ ବାପା।
ଆରେ, ତମେ ଜାଣିଲଣି, ନେକ୍ସଟ ୱିକ୍ ସୌରଭ ଘରକୁ ଆସୁଛନ୍ତି। ଏବେ ଆମେ କଣ କରିବା?
ତମେ ଟେନସନ୍ କାହିଁ ନେଉଛ? କିଛି ପ୍ରୋବ୍ଲେମ୍ ହବନି।
ହେଲେ ଏବେ ଆମେ ଦେଖା କେମିତି କରିବା, କଥା କେମିତି ହବା?
ଆରେ ବାବା, ତମେ ଅଯଥାରେ ଟେନସନ୍ ନେଉଛ। ଦେଖା ବି କରିବା, କଥା ବି ହେବା।
ହେଲେ ତମେ ତ ଜାଣିଛ, ସେ ମତେ ପୁରା ପାଗଳ ଭଳି ଭଲ ପାଏ, ଆଉ ପୁରା ୱାନ୍ ଇୟର ପରେ ସେ ଘରକୁ ଫେରୁଛି। ଆସିଲା ମାନେ ସେ ମତେ ଗୋଟେ ସେକେଣ୍ଡ ପାଇଁ ବି ତା ଆଖି ସାମ୍ନାରୁ ଦୂରେଇବନି। ମୁଁ ଏବେ କଣ କରିବି? ତମେ ତ ଜାଣିଛ, ମୁଁ ତମକୁ ଛାଡିକି ରହିପାରିବିନି।
ଆଚ୍ଛା ଆଚ୍ଛା, ନୋ ଡୋରି। ତାକୁ ରାସ୍ତାରେ ହଟେଇବା ପାଇଁ ମୋ ପାଖରେ ଭଲ ପ୍ଲାନ୍ ଅଛି।
କି ପ୍ଲାନ୍?
ହେଲେ ତମକୁ ଗୋଟେ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ହଁ କୁହ, ତମ ପାଇଁ ମୁଁ କିଛି ବି କରିପାରିବି।
ମୋ ସାଥ ଦବ ତ? ଡନ୍। ଚଲ।
ଆରେ ରୋକ ରୋକ, ସୌରଭ ଆସିଗଲାଣି।
ମୁସ୍କାନ, ମୁଁ ଆସିଗଲି।
ଆରେ ଆରେ, ତମେ ଟାୟାର୍ଡ ହେଇଥିବ ନା, ତମେ ଯାଅ ଫ୍ରେଶ ହେଇଯାଅ, ମୁଁ ଖାଇବା ନେଇକି ଆସୁଛି।
ମୁଁ କେତେ ମିସ୍ କରୁଥିଲି ଜାଣିଛ?
ହଉ, ପାପା ଆସିଗଲେଣି ନା, ଟେନସନ୍ ନେନି।
ଜାଣିଛ ପାପା, ମାମା ନା।
ହଉ ଏଇଠି ବସିଥା, ମୁଁ ଫ୍ରେଶ ହେଇକି ଆସେ, ଆଉ ଗୋଟେ ଖାଇନି, ତାରେ ପାପା ବସିକି କଥା ହେବା ହେଲା। ଆସୁଛୁ ଆଁ?
ବାପା, ମୋ କଥା ଶୁଣ।
ଆସୁଛି ବେଟା, ମୁଁ ଫ୍ରେଶ ହେଇକି ଆସେ, କଥା ହବା ହେଲା।
ନିଅ, ସରବତ ଟିକେ ପିଇ ଦିଅ, ତାପରେ ମୁଁ ଖାଇବା ନେଇକି ଆସୁଛି। ହଁ ଶୁଣ, କାମ ହେଇଯାଇଛି, ତମେ ଏବେ ଜଲ୍ଦି ପଳେଇ ଆସ। ହଁ ହଁ।
ରେଡି ତ ସବୁ ଠିକ୍ ଠାକ୍? ଓକେ।